ଉପକୂଳ ମୁହାଁ ଭୀଷଣ ବାତ୍ୟା ଆସାନି। ମଛଲିପଟ୍ଟନମ ଡପଲର ରାଡାରରେ ଅସାନିର ଆଖି ଦୃଶ୍ୟମାନ। ଗୋପାଳପୁରଠାରୁ 490 ଓ ପୁରୀଠାରୁ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ପ୍ରତି ବିପଦ ନାହିଁ। ବାତ୍ୟା ପ୍ରଭାବରେ ଆଜିଠୁ 3 ଦିନ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ କରାଇଲା କୃଷି ବିଭାଗ। 5 ଜିଲ୍ଲାକୁ ଆଡଭାଇଜରୀ ଜାରି। ଛତ୍ରପୁର ଆରିଆପଲ୍ଲୀ ନିକଟରେ ବୁଡ଼ିଗଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ଭାସିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଆଇନ ଉଲ୍ଲଂଘନ କରି ସମୁଦ୍ରକୁ ଗଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ସିନ୍ଧକେଲା ଫରେଷ୍ଟର। 1,00,300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଟିମ୍। ଜଙ୍ଗଲ ବିଭାଗରେ କାର୍ଯ୍ୟରତ ଶ୍ରମିକଙ୍କଠାରୁ ନେଉଥିଲେ ଲାଞ୍ଚ। ଅଧିକ ତଦନ୍ତ ଜାରି। ଆଜୋଭଷ୍ଟାଲ ପ୍ଲାଣ୍ଟ ଉପରେ ପୁଣି ରୁଷର ଆକ୍ରମଣ। ଏବେ ବି ପ୍ଲାଣ୍ଟ ମଧ୍ୟରେ ଅଛନ୍ତି 600ରୁ ଅଧିକ ଆହତ ସୈନିକ। ୟୁକ୍ରେନକୁ ଆଉ 1100 କୋଟିର ସାମରିକ ସହାୟତା ଘୋଷଣା କଲା ଆମେରିକା। ଏବଂ ପାୱାର କଟ୍ରେ ବଦଳିଗଲେ ବର। ଦୁଇ ଭଉଣୀଙ୍କ ବିବାହରେ ଅଭାବନୀୟ ଘଟଣା। ଘରକୁ ଯିବା ପରେ ଜଣାପଡ଼ିଲା ସତ। ମଧ୍ୟପ୍ରଦେଶର ଉଜ୍ଜୈନର ଘଟଣାକୁ ନେଇ ଚର୍ଚ୍ଚା।